ଆଜି ଆମେ ଭୁବନେଶ୍ୱର ନନ୍ଦନକାନନ ବୁଲିବା ପାଇଁ ଆସିଛେ। ତ ଖରା ବହୁତ ଜୋରେ ହଉଛି, ଦେଖିପାରୁଥିବେ ଆମେ ଛତା ତଳେ ଅଛୁ। ତେବେ ଆଉ କିଛି ସମୟ ମଧ୍ୟରେ ଆମେ ଭୁବନେଶ୍ୱରରୁ ନନ୍ଦନକାନନରେ ପହଞ୍ଚି ଯିବା। ତେବେ ଚାଲନ୍ତୁ ଯିବା ନନ୍ଦନକାନନ।
ଟିକେଟର ଟାଇମ କିଛି ଅଛି?
ତ ଏଠିକି ଯଦି ଆପଣ ବ୍ୟାଗ ଆଣୁଛନ୍ତି, ତେବେ ବ୍ୟାଗ ଏଠି ପ୍ରଥମେ ଚେକ୍ କରିବାକୁ ପଡିବ, ତାପରେ ଯାଇକି ଆପଣଙ୍କୁ ସେମାନେ ଭିତରକୁ ଯିବାକୁ ଅନୁମତି ଦେବେ। ଦେଖନ୍ତୁ, ମୁଁ ମୋ ଟିକେଟଟି ଦେଇଦେଇଛି ଏବଂ ଏହା ସ୍କାନ ହୋଇକି ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ପାଇଁ ମୋତେ ଅନୁମତି ମିଳିଛି। ଏଠି ଯୋଉ ଅଛି ଦେଖନ୍ତୁ, ସ୍ଲୋଥ ବିୟର, ଯୋଉ ଦେଶୀ ଭାଲୁ। ଏଠି ଦି ଚାରିଟା ଭାଲୁ ଅଛନ୍ତି। ତାଙ୍କ ନାଁ ହଉଛି, ଜଣଙ୍କ ନାଁ ଖଣ୍ଡି, ଜଣଙ୍କ ନାଁ କବୀର, ଆଉ ଜଣଙ୍କ ନାଁ ବାର୍ବି। ତେବେ ଏଠାରେ ତ ଗୋଟିଏ ଭାଲୁ ବର୍ତ୍ତମାନ ଦେଖା ହଉଛି, ସେ ବି ତା ଗୁମ୍ଫା ଭିତରେ ଅଛି ଏବଂ ଏଠାରେ ପୁରା ହାଲକା ଦେଖା ହଉଛି। ଦେଖନ୍ତୁ, ହାଲକା ଦେଖା ହଉଛି, ଏପଟ ସେପଟ ହଉଛି। ସେ ଖରା କରୁଛି ବୋଲି ଭିତରକୁ ପଶି ଯାଇଛି। ଦେଖନ୍ତୁ, ଏଠି ଯୋଉ ଲିଓପାର୍ଡ ଅଛନ୍ତି, ଜଣଙ୍କ ନାଁ ଅନିତା ଆଉ ଜଣଙ୍କ ନାଁ ମଞ୍ଜୁ। ତେବେ ଦେଖିପାରୁଥିବେ, ଏଠି ଗୋଟେ ବରଗଛ ଉପରେ ଗୋଟେ ଅଛି ଏବଂ ଆଉ ଗୋଟେ ଦେଖନ୍ତୁ କୋଉଠି ଶୋଇଛି। ଏଇଠି ଦେଖ, ଜଣେ ଶୋଇଛି, ପୁରା ଶୋଇଛନ୍ତି, ପୁରା ନିଜ ପୁରା ରାଜା ଭାବିକି। ଦେଖିପାରୁଥିବେ, ହାତୀକି ବହୁତ ଜୋରେ ଗରମ ହଉଛି, ସେ ବର୍ତ୍ତମାନ ଗାଧଉଛି। ଦିନ ଦ୍ୱିପହରେ ମଣିଷ ଯେମିତି ଗାଧାଏ, ତ ହାତୀ ବି ଗାଧଉଛି।
ମଣିଷ ଏମିତି କେମିତି ଗାଧୋଉଛି?
ଦେଖୁଛ, ପୁରା ଆରାମସେ ଶୋଇଛି, ପାଣିକି ପୁରା ଥଣ୍ଟରେ, ଏଇ ଯୋଉ ତା ଶୁଣ୍ଡରେ ନଉଛି। ତାକୁ ତାଙ୍କ ଟ୍ରେନର କଣ କହୁଛନ୍ତି, ସେ ତାଙ୍କ ଭାଷା ବୁଝୁଛି, ଆମ ଭାଷା ତ ବୁଝିପାରିବନି। ଦେଖନ୍ତୁ ବି, ଚାଲ ବି, ଡର ମାଡୁଛି ମତେ। ଦେଖନ୍ତୁ, ଏଠି ଅଛି ବଳିଆ କୁକୁର ବା ତାକୁ କୁହାଯାଏ ଆସିଆଟିକ ୱାଇଲ୍ଡ ଡଗ୍। ତେବେ ଦେଖନ୍ତୁ, ସେ କୁକୁର କୁଆଡେ ଗଲା। ବଳିଆ କୁକୁର ହେ ଘୁରୁଛି, ଦେଖନ୍ତୁ, ଏ ଆସିଲା। ଗାଧଉଛନ୍ତି, ତାଙ୍କ ପାଇଁ ଗୋଟେ ପଣ୍ଡ, ଛୋଟ ପଣ୍ଡଟେ କରାହେଇଛି। ତେବେ ଏଠାରେ ମହାବଳ ବାଘ ରହିଛି। ତେବେ ଆସନ୍ତୁ ତାକୁ ଦେଖିବା, ସେ କଣ କରୁଛି। ଦେଖନ୍ତୁ, ପୁରା ଶୋଇଛି ପୁରାପୁରି। ଯେତେବେଳେ ଆପଣ ଦେଖିବାକୁ ଆସୁଛନ୍ତି ନନ୍ଦନକାନନ, ଏଠି କେତେବେଳେ ବି ଚେଷ୍ଟା କରିବେନି ଇଏ ଖୁଆଡ଼ ଭିତରକୁ ଯିବା ପାଇଁ, କାରଣ ହିଂସ୍ର ଜନ୍ତୁମାନେ କେତେବେଳେ କଣ କରିବେ କାହାକୁ ଜଣା ନାହିଁ। ଏଠି ଜଣା ପଡୁନାହିଁ, ସେ ପୁରା ନର୍ମାଲି ଶୋଇଛି, କିନ୍ତୁ କେତେବେଳେ କଣ କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, କେତେବେଳେ ଭିତରକୁ ପ୍ରବେଶ କରିବେ ନାହିଁ। ଏଠି ରହିଛି ବର୍ତ୍ତମାନ ଚିତା ବିରାଡ଼ି, ତା ନାଁ ହଉଛି ଗୌରୀ। ତେବେ ଆସନ୍ତୁ, ଏନକ୍ଲୋଜ ନମ୍ବର 22। ପୁରା ଚିତା ଯେମିତି ଚିତାବାଘ ଦେଖାଯାଏ ସେମିତି ଦେଖିପାରୁଥିବେ। ଛୋଟ ଗୋଟେ ତା ପାଇଁ ଗୋଟେ ଛୋଟ ଘର ତିଆରି କରାହେଇଛି, କାଚ ବକ୍ସ, ତାରି ଭିତରେ ସେ ବିରାଟଟି ରହିଛି। ୟା ନାଁ ହଉଛି ଚିତା ବିରାଡ଼ି। ଏଇଟା ହଉଛି ହେଟା ବାଘ। ତେବେ ଆସନ୍ତୁ ହେଟା ବାଘ ପାଖକୁ ଯିବା।
ଯଦି ଚାହିଁବ ସେଇଠୁ ଜଣେ ଡେଇଁ ପଡିବ।
ଦେଖନ୍ତୁ।
କାହିଁ ଖାଇବାକୁ ଯେମିତି ଆରାମସେ ଦଉଛନ୍ତି, କାହିଁ ପଦାକୁ ଯିମି ବୁଲି ଖାଇବି।
ଟାଇଗର ସବୁ କମ୍ପାରିଜନ ଚାର୍ଟ ମରା ହେଇଛି। ତାପରେ ରୟାଲ ବେଙ୍ଗଲ ଟାଇଗର, ତାର ବଡି କେମିତି, ଫେସ୍ କେମିତି, ସେଇଭଳିଆ ସାଇବେରିଆନ, ମାନେ ସବୁ ପ୍ରକାର ବାଘର ଆପଣ ଏଠି ଫେସ୍ ପାଇପାରିବେ, ତା ବଡି ପାଇପାରିବେ। ତେବେ ଆସନ୍ତୁ ଆଗକୁ ଦେଖିବା କୋଉ ବାଘ ଏଠି ଅଛି। ତ ଏଠି ମହାବଳ ବାଘ ଅଛି। ତେବେ ଆସନ୍ତୁ ଦେଖିବା ସେ ମହାବଳ ବାଘ କଣ କରୁଛି ଏବେ। ଦେଖନ୍ତୁ କେମିତି ସେ ଶୋଇଛି। ଏତେ ବାଟରେ ଅଛି, ଦେଖା ହଉନି, କିନ୍ତୁ ଜୁମ୍ କରିକି ଦେଖିବାକୁ ପଡୁଛି। କିନ୍ତୁ ସେ ଶୋଇଛି, ପୁରା ଶାନ୍ତ ମନରେ ଶୋଇଛି ବର୍ତ୍ତମାନ। ଦେଖନ୍ତୁ କେମିତି ସେ ଶୋଇଛି, ଦେଖିପାରୁଥିବେ। ଏଠି ଯୋଉ ଅଛନ୍ତି ଏସିଆ ସିଂହ, ଗୋଟେ ଜଣଙ୍କ ନାଁ ନରସିଂହ ଏବଂ ଆଉ ଜଣଙ୍କ ନାଁ ରୁକ୍ମଣୀ।
ଓ ଏଇଠି ଶୋଇଛନ୍ତି ଦିଟା, ଗୋଟେ ମାଇ ସିଂହ ଅଛି ଏବଂ ଆଉ ଗୋଟିଏ ଅଣ୍ଡିରା ସିଂହ ଅଛି। ଏବଂ ଅଣ୍ଡିରା ସିଂହଟି ମତେ ଅନେଇଛି, ମତେ ଡର ମାଡୁଛି ବହୁତ ଜୋରରେ। ମତେ ଅନେଇଛି ଯୋଉ ଭଳିଆ, ଆଖି ପୁରା ତାର ଧଳା ଧଳା ମିଟି ମିଟି କରୁଛି ଆଖି। ମାଇ ସିଂହ ଗୋଟେ, ଅଣ୍ଡିରା ସିଂହ ଗୋଟେ। ଏଇଠି ଗୋଟେ ଅଛି ଆଫ୍ରିକା ସିଂହ, ତାର ଆଫ୍ରିକାନ ଲାୟନ ଯାହାର ନାଁ ଦେବେ, ତା ନାଁ ହେଉଛି ଗଙ୍ଗା। ତେବେ ଆସନ୍ତୁ ତାକୁ ଦେଖିବା ସେ କଣ କରୁଛି। ତ ଏଇଟା ତ ସ୍ପଷ୍ଟ ଭାବରେ ଦେଖା ହଉନି, କିନ୍ତୁ ଦେଖନ୍ତୁ ସେ ଶୋଇଛି ସିଂହ, ଯାହାର ନାଁ ହଉଛି ଆଫ୍ରିକା ସିଂହ, ଗଙ୍ଗା ୟାର ନାଁ। ଏଠି ଗୋଟେ ଏ ଖୁଆଡ଼ରେ ରହୁଛି ମହାବଳ ବାଘ, ଯାହାର ନାଁ ହଉଛି ରହିଛି କୁନ୍ଦନ। ତେବେ ଆସନ୍ତୁ ଦେଖିବା ସିଏ କଣ କରୁଛି। ଦେଖନ୍ତୁ, ଆମେ କୁନ୍ଦନକୁ ଖୋଜି ଖୋଜି ପାଉନଥିଲୁ, ସେ ପୁରା ଶୋଇଛି। ଦେଖନ୍ତୁ ବସି କୋଉଠି। ଏ ହଉଛି ଭାରତୀୟ ମହାବଳ ବାଘ, ପୁରା ଆରାମସେ ଶୋଇଛି, କିଛି ଟେନସନ ନାହିଁ। ତେବେ ଆଉ ଗୋଟେ ଯିବା, ଆଉ ଗୋଟେ ବାଘ ଅଛି, ସେ ବାଘଟା କୋଉଠି ରହିଛି ଦେଖିବା।
ବେଙ୍ଗଲ ଟାଇଗର।
ତେବେ ଦେଖିପାରୁଥିବେ ଶୁଭଶ୍ରୀ ତାର ନାଁ। ଦେଖନ୍ତୁ ସେ କଣ କରୁଛି, ଦେଖନ୍ତୁ ପୁରା ଅନେଇଛି, ଯେମିତି ଅନେଇଲାଣି ଡର ଲାଗୁଛି। ଇଏ ସବୁଠୁ ମହାବଳ, ଦେଖିଲା ବେଳକୁ ଡର ଲାଗୁଛି ପୁରା। ଦେଖନ୍ତୁ ବସିଛି କେମିତି। ୟା ଭିତରକୁ କେବେ ବି ଚେଷ୍ଟା କରିବେନି ଯିବା ପାଇଁ ଭିତରକୁ, ନହେଲେ ସେ ଆଉ ଆପଣଙ୍କୁ ଛାଡିବନି।
Speed speed speed.
ଯେବେ ବି ଆପଣ ଆସୁଛନ୍ତି ନନ୍ଦନକାନନ ବୁଲିବା ପାଇଁ, କେବେ ଟ୍ରାଏ କରିବେନି କି ବାଘ ଖୁଆଡ଼ ଭିତରକୁ ଯିବା ପାଇଁ।
तू ही बोला था नंदनकानन आएंगे।
ଏଠି ଆଉ ଗୋଟେ ବାଘ ରହିଛି, ଯାହାର ନାଁ ରହିଛି ନନ୍ଦନ। ଦେଖନ୍ତୁ ମାଲୋ, ତାକୁ ଦେଖିଲା ମାତ୍ରେ ହିଁ ମାନେ ଦେହ ଭିତରେ ଶିହରଣ ଖେଳି ଯାଉଛି, ଏତେ ଡର ଲାଗୁଛି। ଦେଖନ୍ତୁ ଦେଖନ୍ତୁ ପୁରା ପାଖକୁ ଆସିଛି, ମାନେ ଯେମିତି ଟିଭିରେ ଆମେ ଦେଖନ୍ତିନି ସେଇଭଳିଆ ମତେ ଲାଗୁଛି। ଦେଖନ୍ତୁ କେମିତି ଚାଲିଛି।
ଠିକ ପଇସା ନେଇଛି।
ଖେଳୁଛି, ଏଇ ଖେଳୁଛି କୁଆ।
ନା କରୁଛି ନା।
ଏ ହଉଛି ମେଘା। ମେଘା ଏପଟେ ଦେଖନ୍ତୁ ନନ୍ଦନ ଘୁରୁଛି ଆର ଖୁଆଡ଼ ଭିତରେ, ଆର ଖୁଆଡ଼ ଭିତରେ ନନ୍ଦନ, ନନ୍ଦନ ଏପଟେ, ଏ ଖୁଆଡ଼ ଭିତରେ
ଇଏ ଲାଇନ ମାରୁଛି।
ଇଏ ହଉଛି ମେଘା।
ନନ୍ଦନ।
ଆଉ ଦିଟା ଯୋଉ କପ୍ସ ଥିଲେ, ଏ ହଉଛନ୍ତି ଭିତରେ ବର୍ତ୍ତମାନ ଶୋଇଛନ୍ତି। ଦେଖନ୍ତୁ ଦେଖନ୍ତୁ ଦିଟା ଚାଲିଛନ୍ତି, ଆରପଟେ ଚାଲିଛି ମେଘା, କୁଆଡେ ଆରପଟେ ଚାଲିଛି ନନ୍ଦନ। ନନ୍ଦନ ଫେରିଲା। ଦେଖନ୍ତୁ ଏଟା ଟିକେ ମେଘା ତା କପ୍ସ ସବୁ ବୁଲୁଛନ୍ତି ଏ ଭିତରେ, ଏଇ ସଫାରି ଭିତରେ। ଆଉ ଗୋଟେ ଆସିଲା ଦେଖନ୍ତୁ।
ଏ ତିନିଟା ଅଛନ୍ତି।
ଏଇ ଖୁଆଡ଼ ଭିତରେ ତିନି ତିନିଟା ବାଘ ଅଛନ୍ତି, ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି।
ଯିବୁ ଗୋଟେ ମିନିଟରେ ସ୍ମାଶ।
ବର୍ତ୍ତମାନ ଆମେ ହାତୀ ଖୁଆଡ଼କୁ ଯିବା। ଇଣ୍ଡିଆନ ଏଲିଫେଣ୍ଟ ଅଛନ୍ତି, ଭାରତୀୟ ହସ୍ତି ଯୋଉମାନେ ଏଇଠି ରହିଛନ୍ତି, ଦେଖିବା। ଏଠି ତିନିଟା ହାତୀ ରହିଛନ୍ତି, ଜଣଙ୍କ ନାଁ ପ୍ରେମା, ଜଣଙ୍କ ନାଁ ବାସନ୍ତୀ, ଆଉ ଜଣଙ୍କ ନାଁ ହୀରା। ତେବେ ଦେଖିବା ସେମାନେ କଣ କରୁଛନ୍ତି। ତିନି ଜଣ ଯାକ ବର୍ତ୍ତମାନ ଠିଆ ହେଇକି ଖାଉଛନ୍ତି, ଦେଖିପାରୁଥିବେ।
लेकिन दांत नहीं है रे। सूंड देख, वो देख रहा है ना, दांत दांत नहीं है।
ବନ୍ଧା ହେଇଛି, ସମସ୍ତଙ୍କ ଗୋଡ ଗୁଡା ବନ୍ଧା ହେଇଛି। ଏଠି ଦେଖନ୍ତୁ ମହାବଳ ବାଘ ଅଛି, ତା ନାଁ ହଉଛି ଆଦ୍ୟାସା। ଇଏ ହଉଛି ଆଦ୍ୟାସା।
ଆଦ୍ୟାସା।
ଏଇଠି ଗୋଟେ ମହାବଳ ବାଘ ଯୋଉଟା କି ହ୍ୱାଇଟ ରେ ଅଛି, ଯୋଉଟା କି ହ୍ୱାଇଟ ଟାଇଗର। ଜଣଙ୍କ ନାଁ ଲବ ଅଛି, ଆଉ ଜଣଙ୍କ ନାଁ କୁଶ।
ଦୁଇଟି ଟାଇଗର ରହୁଛନ୍ତି ଏଠି। ତେବେ ଆମେ ତାକୁ ବାହାର କରିବା ଖୋଜିକି କୋଉ ପଟରେ ସେ ଅଛନ୍ତି। ଦେଖନ୍ତୁ, ଏଇଠି ତ ଗୋଟେ ଦେଖା ହଉଛି ଲବ। ତେବେ କୁଶ କୋଉ ପଟେ ଅଛି ବର୍ତ୍ତମାନ ଜଣା ପଡୁନି। ଏଠି ଅଛନ୍ତି ରେଣୁକା ଏବଂ ତାର ଯୋଉ କବ୍ସ ଅଛନ୍ତି। ଏଇଠି ଅଛନ୍ତି ସ୍ପନ୍ଦନ ଏବଂ ବାସୁ ଏଇଠି ରହୁଛନ୍ତି। ତେବେ ଆସନ୍ତୁ ଦେଖିବା ସେମାନେ କୋଉଠି ଅଛନ୍ତି। ମୁଁ ତ ଦେଖିନି କୋଉଠି ଅଛନ୍ତି। ଓହୋ, ଏଇଟା ହଉଛି ବ୍ଲାକ୍ ଟାଇଗର। ତାଙ୍କ ଉପରେ ଯୋଉ ବାଘର ଯୋଉ ଉପରେ ସେଟାକ ନର୍ମାଲି ହ୍ୱାଇଟ୍ ଆସେ, କିନ୍ତୁ ଏମାନଙ୍କର କଳା ଅଛି, ସେଥିପାଇଁ ତାକୁ ବ୍ଲାକ୍ ଟାଇଗର ବୋଲି କୁହାଯାଏ। ଏଇଠି ଶୋଇଛନ୍ତି, କିନ୍ତୁ ଦେଖା ହଉନାହାନ୍ତି, ସ୍ପଷ୍ଟ ଦେଖା ହଉନାହାନ୍ତି। ଦେଖନ୍ତୁ, ସେ ଶୋଇଛନ୍ତି ସବୁ। ଦେଖନ୍ତୁ, ସ୍ପନ୍ଦନ ଏବଂ ବାସୁ ଏଠି ଦି ଜଣ ଶୋଇଛନ୍ତି। ହଉଛି ଜିରାଫ କୁଆଡ। ତେବେ ଦେଖନ୍ତୁ, ଜିରାଫ ଠିଆ ହେଇଛି। ଦେଖନ୍ତୁ ଜିରାଫ ଏଇ।
ହେଲା ଭଳିଆ ମତେ ଲାଗୁଛି।
ମତେ ଲାଗିଲା ଚାଚି। ହଁ।
କେତେ ଖରା ଜୋର କାଟୁଛି।
ମା ଲୋ ମା।
ଏତେ ଖରା ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେନି। ତଥାପି ଆମେ ଖରାରେ ପୁରା ନନ୍ଦନକାନନ ଭିତରେ ବୁଲିକି ପ୍ରାୟ ବାଘ କେବଳ ଆମେ 20ରୁ 30ଟା ବାଘ ପ୍ରାୟ ଆମେ ଦେଖି ସାରିଲୁଣି। ତାପରେ ଆମେ ସଫାରି କି ବାଘ ସଫାରି କି ଆମେ ଯାଇନାହୁଁ। ସେଠାରେ ଖରା ଜୋରରେ କରୁଛି, ବସରେ ଯିବା ବହୁତ ଡିଫିକଲ୍ଟ ହବ। ତ ବର୍ତ୍ତମାନ ଆମେ ଯାଉଛନ୍ତି ସରୀସୃପ ଦେଖିବା ପାଇଁ। ତେବେ ଆସନ୍ତୁ ସରୀସୃପ ଦେଖିବା।
ସେଇ ଛତାର ଉପରେ।
ଏଇଟା ସରୀସୃପ ଉଦ୍ୟାନ। ତେବେ ଆମେ ଭିତରକୁ ଯିବା ଏବଂ ଦେଖିବା କଣ କଣ ସବୁ ୟା ଭିତରେ ଅଛି। ଦେଖନ୍ତୁ, ଏଠି ସବୁ ଭଳି କି ଭଳି ସାପ ଅଛନ୍ତି, ତା ସହିତ ସବୁ ପ୍ରକାର କଇଁଛ ବି ଦେଖନ୍ତୁ ଅଛନ୍ତି। ଅଲିଭ ରିଡେଲ, ଓଡିଶାର କୁମ୍ଭୀର ସବୁ, କୋଉ କୋଉ କୁମ୍ଭୀର ସବୁ ଅଛନ୍ତି। ତାପରେ ସବୁ ବିଷଧର ସାପ ଯେତିକି ସବୁ ଓଡିଶାରେ ସବୁ ଦେଖାଯାଆନ୍ତି, ବିଷଧର ସାପ ସବୁ ଏଠି ପାଇବେ। ଅହିରାଜ ପାଇବେ, ଭାରତୀୟ ନାଗ ପାଇବେ, ତେବେ ଧୂଳିଆ ବଡା ପାଇବେ। ତେବେ ଆସନ୍ତୁ ସବୁ ସାପ ଦେଖିବା। ଦେଖିବା, ପ୍ରଥମେ ଅହିରାଜ ସାପ ଦେଖିବା ସେ କୋଉଠି ଅଛି। ତେବେ ଦେଖନ୍ତୁ, ଏ ଶୋଇଛି କିଙ୍ଗ କୋବ୍ରା ବା ଅହିରାଜ ସାପ। ଦେଖନ୍ତୁ କେତେ ବଡ, ଏ ସବୁଠୁ ବିଷାକ୍ତ ସାପ। ଦେଖନ୍ତୁ, ସେ ତାର ବଡିଟା କେମିତି ମୁଭମେଣ୍ଟ କରୁଛି। ତେବେ ଆସନ୍ତୁ ଅଲଗା ସାପକୁ ଦେଖିବା ମଧ୍ୟ। ତେବେ ଇଏ ହଉଛି ଭାରତୀୟ ଅଜଗର, ଯାହା କୁହାଯାଏ ପାଇଥନ କୁହାଯାଏ। ଦେଖନ୍ତୁ, ଏ ଭିତରେ କେମିତି ଯାଇ ଶୋଇଛି।